ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Worker Association ଡାକରାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣା ଦେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ସରକାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଛଟେଇ ହୋଇଥିବା ଅଙ୍ଗନବାଡ଼ି କର୍ମୀ ଭଉଣୀଙ୍କୁ କାର୍ଯ୍ୟରେ ଯୋଗଦାନ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଯଦି ନ ମାନିବ ଆମର ଯଦି ନ ମାନିବ, ଯଦି ନ ମାନିବ, ହିଞ୍ଜିଳିକାଟୁର ନିଆଁ ଜଳିବ। ଜିନ୍ଦାବାଦ, ଜିନ୍ଦାବାଦ।
ଅନେକ ସମସ୍ୟାମାନଙ୍କୁ ନେଇ ଅଙ୍ଗନବାଡ଼ି ସଂଘର କର୍ମୀମାନେ ପ୍ରତ୍ୟେକ ବ୍ଲକରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସି ରହିବେ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି।
ଯେଉଁମାନେ 2018 ମସିହାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଛଟେଇ ହୋଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। କାରଣ ଆମ ପାଇଁ ସେମାନେ ଯେତିକି ବଳିଦାନ ଦେଇଛନ୍ତି, ସେମାନଙ୍କର ଦାବି ପୂରଣ ହେଲେ ଆମେ ଚାହିଁବୁ ଯେ ଆମେ ମଧ୍ୟ ଦାବି ପୂରଣ ହେଲା। ସମସ୍ତେ ଆମେ ଏକ, ଅଙ୍ଗନବାଡ଼ି ସବୁ କର୍ମୀ ଏକ, ତ ଦାବି ମଧ୍ୟ ଆମର ସମସ୍ତର ଏକ। ଆମର ଦାବିକୁ ଏ ରାଜନୀତିରେ ନ ନିଆଯାଇ ଆମର କର୍ମକୁ ଦେଖି, ଆମର କାମକୁ ଦେଖି ଆମକୁ ଦରମା ଦିଆଯାଉ। ରାଜନୈତିକ ପ୍ରେସର ନ ହେଉ, ରାଜନୈତିକ ଇସ୍ୟୁ ନ ହେଉ, କୌଣସି ପ୍ରକାର ଆମେ ରାଜନୈତିକ ଇସ୍ୟୁରେ ନାହୁଁ। ଆମେ ସବୁ ଅଙ୍ଗନବାଡ଼ି କର୍ମୀ, ଯେହେତୁ ଆମର କାମ ବୋଝ ବଢ଼ି ବଢ଼ି ଯାଉଛି, ତେଣୁ ବାଧ୍ୟ ବାଧକତାରେ ଆମେ ଆସିକି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ତୁରନ୍ତ ଆମର ଦାବି ଯଦି ପ୍ରଦାନ କରାଯାଏ, ଆମେ ସମସ୍ତଙ୍କୁ ଉପକୃତ ହେବୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଯେହେତୁ ଆମର ସବୁ ଲୋକମାନେ, ସବୁ ମାତୃ କମିଟି, ଯାଞ୍ଚ କମିଟି, ଆମର ଏରିଆ ଲୋକ ସମସ୍ତେ ଚାହୁଁଛନ୍ତି ତମମାନଙ୍କର ଦରମା ବୃଦ୍ଧି ହେବା ନିହାତି ଦରକାର। ଯେହେତୁ କରୋନା ସମୟରେ ଆମେ ଦିନ ରାତି କାର୍ଯ୍ୟ କରି ଆସିଛୁ, ସରକାର ମଧ୍ୟ ଜାଣିଛନ୍ତି, ଆମର ଦିନ ରାତି କାର୍ଯ୍ୟ କରିବା ଦେଖିଛନ୍ତି। ବାରମ୍ବାର ଆମେ କହିଛୁ ମଧ୍ୟ, ଆମର କାମ କେମିତି ସରକାରଙ୍କ ଦୃଷ୍ଟିଗୋଚର ହୋଇଛି, ଆମର କ'ଣ କାମରେ କ'ଣ ଅଭାବ ହୋଇଛି ସେମାନେ ଭଲ ଜାଣିଛନ୍ତି। ଆମେ ନ ରହିବା ଦ୍ୱାରା ସରକାରଙ୍କ ସବୁ ଅସୁବିଧା ହେଉଛି।
ଆହୁରି ଗୋଟେ କଥା କହୁଛି, ଆମର ଯେଉଁ ଭଉଣୀ କହିଲେ, ପୂର୍ବତନ ପ୍ରେସିଡେଣ୍ଟ, ସିଏ କହିଲେ ଦର ବୃଦ୍ଧି, ଏମ୍ଏଲ୍ଏ ମାନଙ୍କର ରାତି ଅଧିଆ ତାଙ୍କର ଯଦି ଦରମା ହେଉଛି, ଆମର କାହିଁ ଅଣ୍ଡା ବୃଦ୍ଧି ଦରଟା ବଢ଼ିପାରିବନି? ଯଦି ଆମମାନଙ୍କ ପାଇଁ ଟ୍ରାକିଂ ହେଉଛି, ତାହେଲେ ଏମ୍ଏଲ୍ଏ, ଏମ୍ପି ଆଉ ପ୍ରଶାସନ ପାଇଁ କାହିଁ ଟ୍ରାକିଂ ହେଉନି? ସେମାନଙ୍କ ପାଇଁ ତ ଟ୍ରାକିଂ ହେବା କଥା। ତାହେଲେ ଏସବୁ ଆମକୁ ରାଜନୀତି ଭିତରେ ଠେଲୁଛନ୍ତି, ରାଜନୀତି କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଉଛନ୍ତି, ଏଥିରୁ ନିବୃତ୍ତ କରନ୍ତୁ। ଆମ କାମ ଆମକୁ ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ ଆଉ ଆମର ନ୍ୟାଯ୍ୟ ଦାବି ଆମର ପୂରଣ।
ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଳଚେରଠାରେ ଓଡ଼ିଶା ପରିସଂଘର ତାଳଚେର ଶାଖା ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। 2015 ମସିହାରେ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଓମେନ୍ସ ୱିଙ୍ଗ ଓଡ଼ିଶାର ସଭାପତି ଏଲ୍ ମାଣିକ୍ୟ ପ୍ରଭା, ସାଧାରଣ ସମ୍ପାଦିକା ନନ୍ଦିନୀ ନାୟକ, ଉପସଭାପତି କନକଲତା ନାୟକ, ସୂର୍ଯ୍ୟକାନ୍ତି ନାୟକ, ଭାରତୀ ନାୟକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥର ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟିକା ଛକ ନିକଟରେ ଶୁକ୍ରବାର ଏକ ବାଇକ୍ ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକଙ୍କ ଘର ପିପିଲି ଥାନା ମଙ୍ଗଳପୁର ଗ୍ରାମ ପଞ୍ଚାୟତ ବରଗଡ଼ା ଗ୍ରାମରେ। ତାଙ୍କ ନାମ ଅଚ୍ୟୁତାନନ୍ଦ ଦାସ ଏବଂ ବୟସ 25 ବର୍ଷ। ସେ ବାଇକ୍ ଯୋଗେ ପୁରୀ ଯାଉଥିବା ସମୟରେ ପଟ୍ଟନାୟିକା ଛକ ନିକଟରେ ଅନ୍ୟ ଏକ ବାଇକ୍ ତାଙ୍କ ବାଇକ୍କୁ ଧକ୍କା ଦେଇ ଖସି ଯାଇଥିଲା। ମାତ୍ର ମୃତକ ଅଚ୍ୟୁତାନନ୍ଦ ଦାସ ରାଜପଥ ଉପରକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ହାଇୱେ ପେଟ୍ରୋଲିଂ ଅଧିକାରୀ ଜିଏନ୍ ଖାନ୍ ଆହତ ଅଚ୍ୟୁତାନନ୍ଦ ଦାସଙ୍କୁ ଚିକିତ୍ସା ନିମନ୍ତେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସତ୍ୟବାଦୀ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପୁରୀ ପଠାଇଥିଲେ। ବାଇକ୍ଟି ଜବତ ହୋଇଯାଇଛି। ସତ୍ୟବାଦୀ ପୋଲିସ ତରଫରୁ ଏକ ମୋକଦ୍ଦମା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।